କୋଲକାତାର ଉତ୍କଳ ଭବନ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମଧ୍ୟରେ ଭାବଗତ ସମ୍ପର୍କକୁ ସୁଦୃଢ଼ କରିବାରେ ଏକ ସେତୁର ଭୂମିକା ବହନ କରି ଆସିଛି। ସମୟ ସହ ଉତ୍କଳ ଭବନର କେତେକାଂଶ ଭାଙ୍ଗିରୁଜି ଗଲାଣି। ଭଗ୍ନ ଅବସ୍ଥାରେ ଥିବାରୁ କଳିଙ୍ଗ ଟିଭିରେ ପ୍ରସାରଣ କରାଯାଇଥିଲା, ଯାହାକୁ ଶୁଣିଛନ୍ତି ଓଡ଼ିଶା ସରକାର। ଆରମ୍ଭ ହୋଇଛି ଉତ୍କଳ ଭବନ ମରାମତି ବା ନବୀକରଣ କାର୍ଯ୍ୟ।
1956 ମସିହାରେ ପ୍ରତିଷ୍ଠା ହୋଇଥିଲା କୋଲକାତାର ଏହି ଅତିଥିଶାଳା ଉତ୍କଳ ଭବନ। ଏହି ଭବନ ନିର୍ମାଣରେ କେବଳ ସରକାର ନୁହନ୍ତି, ବହୁ ବ୍ୟକ୍ତି ବିଶେଷ ସହଯୋଗର ହାତ ବଢ଼ାଇଥିଲେ। ଏହାର ନିର୍ମାଣ କ୍ଷେତ୍ରରେ ତତ୍କାଳୀନ ଶାସନକର୍ତ୍ତା ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଏବଂ ତତ୍କାଳୀନ ଅର୍ଥମନ୍ତ୍ରୀ ପଦ୍ମଭୂଷଣ ଡକ୍ଟର ରାଧାନାଥ ରଥଙ୍କ ଭୂମିକା ଥିଲା ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ବିଡ଼ମ୍ବନାର ବିଷୟ, ଉତ୍କଳ ଭବନ ତାର ସ୍ୱତନ୍ତ୍ରତା ରକ୍ଷା କ୍ଷେତ୍ରରୁ ଓହରି ଯାଇଛି।
କଳିଙ୍ଗ ଟିଭି ଦ୍ୱାରା ପ୍ରୟାସ ଜାରି ହେଇଥିଲା ଯେ ଭେଣ୍ଟିଲେଟରରେ ଆଜି ଉତ୍କଳ ଭବନ। ତେଣୁ ତାର ଚରିତାର୍ଥ କ'ଣ ହେଇଛି ଆପଣ ନିଜେ ଆଜି ଦେଖିପାରିଛନ୍ତି। ଆଜି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲେ ଯେ ତିନୋଟି ନୂତନ ଉତ୍କଳ ଭବନ, ଓଡ଼ିଶା ଭବନ ନିର୍ମାଣ ହେବ। ସେଇଟା କେଉଁଠି କେଉଁଠି ବର୍ତ୍ତମାନ ସ୍ପେସିଫାଇ କରିନାହାନ୍ତି, କିନ୍ତୁ କଲିକତା ପାଇଁ ଆପଣ ଯେଟା ବୁଝେଇଲେ, ତାହାରି ପାଇଁ ଆଜି ଗଭର୍ଣ୍ଣମେଣ୍ଟ କହିଛନ୍ତି ଯେ ଉତ୍କଳ ଭବନ କଲିକତାର ନବୀକରଣ ହେବ, ଭଲ ଭାବରେ ସୁନ୍ଦର ହେବ, ବ୍ୟୁଟିଫିକେସନ୍ ହେବ। ତେଣୁ ଏଇଟା ଆପଣଙ୍କର କଳିଙ୍ଗ ଟିଭିର ମୁଁ ଭାବେ ଆକ୍ଚୁଆଲି ପ୍ରୟାସ ପାଇଁ ଏଇ ଜିନିଷ ସମ୍ଭବ ହେଇପାରିଛି। ତେଣୁ ଏଇ ପ୍ରକାର ପ୍ରୋଗ୍ରାମ ଆପଣ ଆଗକୁ ମଧ୍ୟ କଲେ ଆମେ ନିଶ୍ଚିନ୍ତ ଭାବରେ ଏଠି ଯେ ଓଡ଼ିଶାବାସୀ ରହୁଛନ୍ତି, ପ୍ରବାସୀ ଓଡ଼ିଶାମାନେ, ସେମାନେ ନିଶ୍ଚିନ୍ତ ତାର ସୁଫଳ ପାଇପାରିବେ।
ବକ୍ତବ୍ୟ ରଖିଥିଲେ ଯେ ଭେଣ୍ଟିଲେଟରରେ ଉତ୍କଳ ଭବନ, ସେଇ ଜିନିଷଟା ଆଜି ଦେଖନ୍ତୁ। ଆଜି ସରକାର ଆପଣ ଏଇ ପ୍ରୟାସ ରଖିଥିଲେ ବୋଲି, ବିଭିନ୍ନ ଆଡ଼ୁ ମତାମତ ଥିଲା ବୋଲି ଦୀର୍ଘ ଦିନ ଧରି ଆଜି ସରକାର ଏଟାକୁ ଇମ୍ପ୍ଲିମେଣ୍ଟ କରିବାକୁ ଯାଉଛନ୍ତି। ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ, ଯେତେ ଜଲ୍ଦି ଏଟାକୁ ଇମ୍ପ୍ଲିମେଣ୍ଟ କରନ୍ତୁ। ଆଉ ବିଶେଷ କରି ନବୀକରଣ କଥାଟା ଉଠୁଛି, ନବୀକରଣ ସାଥେ ସାଥେ ଯଦି ସେ ତିନିଟା ଭିତରେ ଆଉ ଗୋଟେ ବି ପ୍ଲସ୍ କରିକି କରାହେଇପାରନ୍ତା ବିଶାଳ ଆକାରରେ, କାହିଁକିନା ଆଉ ଟିକେ ସୁବିଧା ହୁଅନ୍ତା।
ବହୁଦିନରୁ କୋଲକାତା ଉତ୍କଳ ଭବନର ସମ୍ମୁଖ ଭାଗ ଭଗ୍ନ ଅବସ୍ଥାରେ ଅଛି। ଅମ୍ଫାନ ସମୟରେ ଏହା ବହୁତ କ୍ଷତିଗ୍ରସ୍ତ ହୋଇଛି। ଏହା ଭିତରେ 4 ବର୍ଷ ଅତିକ୍ରାନ୍ତ ହୋଇଥିଲେ ସୁଦ୍ଧା ତାହା ମରାମତି କରାଯାଇ ନାହିଁ, ଯାହାକୁ ନେଇ ଅତିଥିମାନଙ୍କ ମନରେ କ୍ଷୋଭ ସୃଷ୍ଟି ହୋଇଛି। କିଛିଦିନ ପୂର୍ବରୁ ଏହି ସମସ୍ୟା ନେଇ କଳିଙ୍ଗ ଟିଭିରେ ଖବର ପ୍ରସାରଣ କରାଯାଇଥିଲା। ଖବର ପ୍ରସାରଣ ପରେ ବର୍ତ୍ତମାନ ସେଠାରେ ତିନି ଭାଷାର ବୋର୍ଡ ଲଗାଯାଇଛି, କିନ୍ତୁ ଭବନର ଭିତର କାମ କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସମ୍ମୁଖ ଭାଗ ମରାମତି କରାଯାଇ ନାହିଁ। ଯଥାଶୀଘ୍ର ଭବନର ସମ୍ମୁଖ ଭାଗ ମରାମତି ନେଇ ସାଧାରଣରେ ଦାବି ହୋଇଛି।
Congratulations and thank you, Kalinga TV, for their super initiative to bring this Utkal Bhavan into in force. And we the person who does not, we do not normally stay in Kolkata, but people coming from outside also be knowing the entire tourism and other aspect of news in through this Utkal Bhavan.
ଅନୁରୋଧ କରୁଛୁ, ଯଦି ଆଉ ଗୋଟିଏ ଉତ୍କଳ ଭବନ କଲିକତା ମହାନଗରୀରେ ଭଲ ଭାବରେ ତିଆରି କରାଯାଏ, ତାହେଲେ ପ୍ରତ୍ୟେକ ଓଡ଼ିଆଙ୍କର ଅସ୍ମିତା ଏଠି ପରିଚୟ ପାଇପାରିବ। ଆମେ ସମସ୍ତେ ମଧ୍ୟ ଆ ଦ୍ୱାରା ଉପକୃତ ହୋଇପାରିବୁ। ଆମ ଓଡ଼ିଶା ତାର ସ୍ୱାଭିମାନ ନିଶ୍ଚୟ ଫେରି ପାଇବ।
ଓଡ଼ିଶା ସରକାର ବିଭିନ୍ନ କ୍ଷେତ୍ରରେ ଓଡ଼ିଆ ଅସ୍ମିତାକୁ ନେଇ ପ୍ରକାଶ କରୁଛନ୍ତି, କିନ୍ତୁ କୋଲକାତାରେ ଥିବା ପ୍ରତିବେଶୀ ରାଜ୍ୟର ଏହି ଯେଉଁ ଓଡ଼ିଶା ସରକାରଙ୍କ ମୁଖଶାଳା ଏହି ଭଗ୍ନ ଅବସ୍ଥାରେ ଥିବାରୁ କଳିଙ୍ଗ ଟିଭିରେ ଏଠାରେ ବାରମ୍ବାର ପ୍ରକାଶ ପାଇଥିଲା। ତେବେ ପ୍ରତ୍ୟେକ ଖୁସି ଯେ ବର୍ତ୍ତମାନ ଏହି ଉତ୍କଳ ଭବନ ନୂତନ ରୂପ ଦିଆଯାଉଛି। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମଜିତ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।